ରାଜଧାନୀ ଛାତିରେ ପୁଣି ଫୁଟିଲା ବୋମା। କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଦୁର୍ବୃତ୍ତ। ଭରତପୁର ପଣ୍ଡାକୁଦିଆ ବସ୍ତିରେ ବୋମା ଫୁଟିବା ଘଟଣାକୁ ମାତ୍ର କିଛି ଦିନ ବିତିଥିବା ବେଳେ ପୁଣି ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ବୋମାମାଡ଼ ହୋଇଛି। ଫୁଲେଶ୍ୱରୀ ବସ୍ତିର ଏକ କ୍ଲବ ଘର ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ କରିଥିବା ଅନୁମାନ କରିଛନ୍ତି ସ୍ଥାନୀୟ ଲୋକେ। ହଠାତ୍ ପ୍ରଚଣ୍ଡ ଶବ୍ଦ ହେବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଘଟଣାସ୍ଥଳରେ ଭରତପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ପୁଣି ଭୁବନେଶ୍ୱରରେ ବୋମା ବିସ୍ଫୋରଣ ବା ବୋମା ଫୁଟିଲା। କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦୁର୍ବୃତ୍ତଙ୍କର। ଭରତପୁର ପଣ୍ଡାକୁଦିଆ ବସ୍ତିରେ ବୋମା ଫୁଟିବା ଘଟଣାକୁ ମାତ୍ର କିଛି ଦିନ ବିତିଥିବା ବେଳେ ପୁଣି ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ବୋମା ମାଡ଼ ହୋଇଛି ଏବଂ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। ହଠାତ୍ ପ୍ରଚଣ୍ଡ ଶବ୍ଦ ହେବାରୁ ଲୋକମାନେ ଆତଙ୍କିତ ହୋଇଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ, ଭରତପୁର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ପ୍ରାୟତଃ ରାତି 12:30 ଟାଇମ୍ରେ ହଠାତ୍ ବମ୍ ପୁରା ଜୋରରେ ସାଉଣ୍ଡ ହେଲା, ବ୍ଲାଷ୍ଟ ହେଲା ଭଳିଆ। ଆମେ ସବୁ ସାହି ଲୋକ ସବୁ ଦୌଡ଼ା ଦୌଡ଼ି କରିକି ଆସିଲା ବେଳକୁ ଦେଖିଲୁ କି ପୁରା ଧୂଆଁମୟ ହେଇଛି ଏରିଆ, ଧୂଆଁମୟ ହେଇଛି। ଆମେ ଭାବିଲୁ ବୋଧେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଦେଖିଲା ବେଳକୁ ଟ୍ରାନ୍ସଫର୍ମର ପୋଡ଼ିନି, ଲାଇନ୍ ବି ଅଛି। ଦୋକାନୀ ଭାଇ ଆମର ଯିଏ ଅଛନ୍ତି, ସେ ଜଣେ କହିଲେ କି ନାଇଁ, ଏଠି ଏଇଟା ବମ୍ ଫାଟିଲା ଭଳିଆ ସାଉଣ୍ଡ ହେଲା। ଜଣେ ବି ଏଠି ଥିଲେ, ସିଏ ବି କହିଲେ ନାଇଁ, ଏଠି ଆକ୍ଚୁଆଲି କ'ଣ ଗୋଟେ ପକେଇଛି ବୋଧେ ବମ୍ ଫମ୍। ତାପରେ ଆମର ଏଇଠି ସବୁ ଯାଇକି ସାହି ଲୋକ ଦେଖିଲା ବେଳକୁ କ୍ଲବ୍ ଘରଠି ପୁରା କାଳେ ମାଟି କିଛିଟା ଛାଡ଼ି ଦେଇଛି, ପୁରା ଉପରେ ପୁରା ସବୁ ପୁରା ପଡ଼ିଛି, ତାର ଯେଉଁ ଯାହା ବି ଥାଏ ବମ୍ର ସେ ସବୁ ପଡ଼ିଛି ସବୁ। ତାପରେ PCR ଆସିଥିଲେ, ସ୍କ୍ୱାଡ଼ ବାଲା ହେଇଥିଲେ, କ'ଣ ଦେଖିଲେ ଏଠି ସବୁ ବମିଂର ସବୁ ସାମଗ୍ରୀ ପଡ଼ିଛି, ତାକୁ କ'ଣ କଲେକ୍ଟ କରି ନେଇକି ଯାଇଛନ୍ତି।